ପାଇଁ ଭୁଲି ଯାଉଛ ଅଞ୍ଜଳି? ଗଙ୍ଗା କୂଳକୁ ଆସିକିରି ଗଙ୍ଗାରେ ପାପ ନ ଧୋଇ ଚାଲିଯିବ ଅଞ୍ଜଳି? No, never, it is quite impossible.
ଆଖିରେ ଚଷମା, ମୁହଁରେ ଦରପାଚିଲା ଦାଢ଼ି ଆଉ ପାଟିରେ କଳେ ପାନ ଜାକି ଯାତ୍ରା ଡାଇଲଗ୍ ମାରି ମାରି ପାନ ବିକୁଥିବା ଏ ମଣିଷଟି ହେଉଛନ୍ତି ବିଶିଷ୍ଟ ଯାତ୍ରା କଳାକାର ରୋହିତ ଜେନା। ପେଶାରେ ଜଣେ ବ୍ୟବସାୟୀ, ହେଲେ ନିଶା ଯାତ୍ରାରେ ଅଭିନୟ କରିବା। ଦୀର୍ଘ 10 ବର୍ଷ ଧରି ଏମିତି କେତେ ରାତି ଷ୍ଟେଜ୍ ଉପରେ ଭିଲିଆନ ହୋଇ ଲୋକଙ୍କ ମନୋରଞ୍ଜନ କରି ଆସୁଥିଲେ। ସେତେବେଳେ ବି ଖୁସି ଥିଲେ, ଆଉ ଆଜି କଟକ ଛତ୍ରବଜାରର ପିଲିଗ୍ରିମ୍ ଗଳିରେ ଲୋକଙ୍କୁ ବିକୁଛନ୍ତି ବନାରସୀ ପାନ, ଆଜି ବି ସେତିକି ଖୁସି। ଏ ପରିବର୍ତ୍ତନଶୀଳ ସମୟର ଚାପ ତାଙ୍କ ନିଶାକୁ ସିନା ପ୍ରଭାବିତ କରିଛି, ହେଲେ ତାଙ୍କ ମୁହଁରୁ ଛଡ଼ାଇ ନେଇପାରିନି ସେଇ ଖୁସିର ଝଲକ। ତାଙ୍କ କଳାକାର ବେଉସା ଉପରେ ଧୀରେ ଧୀରେ ଆଧୁନିକତାର କଳା ବାଦଲ ମାଡ଼ିଯାଇଛି ସତ, ହେଲେ ଦୋହଲାଇ ପାରିନି ତାଙ୍କ ଧୈର୍ଯ୍ୟ ଓ ନିଷ୍ଠାକୁ। ଏବେ ବି ଦୋକାନକୁ ଆସୁଥିବା ପ୍ରତିଟି ଲୋକ ତାଙ୍କ ମୁହଁରୁ ଡାଇଲଗ୍ ଶୁଣିବାର ଫରମାଇଶ କଲେ କେବେ ବି ତାଙ୍କୁ ନିରାଶ କରନ୍ତିନି ରୋହିତ।
ତମେ କୁଆଡ଼େ ଘୁଞ୍ଚି ଯାଉଛ? ଏତେ ବଡ଼ ସମୁଦ୍ର ଭିତରେ ଜାଲ ପକଉ ପକଉ ଛନଛନିଆ ଇଲିଶିକି କ'ଣ ଛାଡ଼ି ଦେଇ ମୁଁ ଖାଇବି କଙ୍କଡ଼ା? ନାଇଁ, ନେଭର। ତମେ ମନା, ମୁଁ ହଁ କହୁଛି। ଆସ ଡାର୍ଲିଂ। ବନାରସୀ ପାନ ଚାଲିଛି ଆଜ୍ଞା ଯେତିକି ଆଜ୍ଞା। ବନାରସୀ ପାନ ବାହାଘରିଆ ଫାହାଘରିଆ ବଡ଼ ବଡ଼ ଫଙ୍କସନ୍ରେ ସବୁ ଲାଗୁଛି। ଆଉ ନାଇଁ, ସିଏ ଗୋଟାଏ ଅଲଗା ଟାଇପ୍ର ଥିଲା ଆଜ୍ଞା, ଇଏ ଗୋଟାଏ ଅଲଗା ଟାଇପ୍ର। ତା ଖୁସି ଅଲଗା, ଆ ଖୁସି ଅଲଗା ଅଛି ଯେ, ହେଲେ ଆଉ ତ ଲୋକମାନେ ଚାହୁଁନାହାନ୍ତି, ବେଶୀ ରେଟ୍ ହେଇଗଲା ସବୁ। ସେତେବେଳେ ଆମେ 2 ଟଙ୍କା ଟିକେଟ୍ ଲୋକ କରି ଯାଉଥିଲେ, ଏବେ 200 ଟଙ୍କା। ତେଣୁକରି ଜିନିଷ।
ରୋହିତଙ୍କ ବାଲ୍ୟକାଳ କଟକରେ ବିତିଥିବା ବେଳେ ପିଲାଟି ବେଳୁ ହିଁ କଳାକାର ଜଗତ ପ୍ରତି ତାଙ୍କର ରହିଥିଲା ଗଭୀର ଆଗ୍ରହ। ଛୋଟବେଳୁ ହିଁ ବିଭିନ୍ନ ମଞ୍ଚରେ କୁନି କଳାକାର ଭାବେ ସେ ଅଭିନୟ କରିସାରିଛନ୍ତି। ଦିଗ୍ବିଜୟ ଅପେରାରେ କାମ କରିବା ସମୟରେ ତାଙ୍କର ଖଳନାୟକ ଭୂମିକାକୁ ନେଇ ସେ ସାଉଁଟିଥିଲେ ଢେର ସାରା ପ୍ରଶଂସା। ପର୍ବତ ଶିଖରରେ ଫୁଟିଛି କଇଁ, ଶାଶୁ ଡ୍ରାଇଭର ବୋହୂ ହେଲ୍ପର, ଆଜିକା ଟୋକା ଅଚଳ ଟଙ୍କା ଭଳି ଅନେକ ଯାତ୍ରାରେ ନିଖୁଣ ଅଭିନୟ ଦର୍ଶକଙ୍କ ପାଖରେ ତାଙ୍କୁ ଦେଇଥିଲା ଏକ ନିଆରା ପରିଚୟ। ତେବେ ଧୀରେ ଧୀରେ ପରିବର୍ତ୍ତନଶୀଳ ସମୟ, ଆଧୁନିକତା ଭରା ଜୀବନରେ ମଡର୍ଣ୍ଣ ସିନେମାର ଏଣ୍ଟ୍ରି ଯାତ୍ରା ଜଗତକୁ ଏକ କୋଣକୁ ଠେଲିଦେବା ସହ ଏମିତି ଅନେକ ଉତ୍କୃଷ୍ଟ କଳାକାରଙ୍କୁ ମଞ୍ଚ ଛାଡ଼ିବାକୁ ବାଧ୍ୟ କରିଦେଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।